Guys, Jay Jagannath, welcome back to my channel Siku Place Vlog. ତ ଫାଇନାଲି ଜଗାର ଡୋରି ଲାଗିଲା, ତ ଆମେ ଗାଁ ପିଲା 5 ଜଣ ବାହାରି ଗଲୁ ପୁରୀ। ତ ବର୍ତ୍ତମାନ ମୁଁ ଅଛି ରେଲୱେ ଷ୍ଟେସନରେ। ଟାଇମ୍ ହେଲା ବର୍ତ୍ତମାନ 7:10, ଆଉ 10 ମିନିଟ୍ରେ ଆସିକି ଟ୍ରେନ୍ ପହଞ୍ଚିଯିବ। ତ ଟିକେଟ୍ କରିଦେଲୁ। ତ ଇଏ ରହିଲା ଟ୍ରେନ୍ ଟିକେଟ୍। ଆଉ 10 ମିନିଟ୍ରେ ଆସିକି ଟ୍ରେନ୍ ପହଞ୍ଚିଯିବ। ତ ଆମେ ଯାଉଛୁ 5 ଜଣ, ବଳୁ ଭାଇ, ଚିକୁନ, ସିତୁ, ଗୌରା ଆଣ୍ଡ ମୁଁ। ତ ଇଏ ରହିଲା 5ଟା ଟିକେଟ୍। ତ ଆଜି ଗୋଟେ ରାତି ରହିବୁ। ତ ଚାଲନ୍ତୁ ଯିବା ପୁରୀକୁ, ପୁରା ଫୁଲ୍ ଏକ୍ସପ୍ଲୋର କରିବା। ଟ୍ରେନ୍ ଫାଇନାଲି ଆସିକି ପହଞ୍ଚି ଯାଇଛି।
ଗାଡ଼ି ସଂଖ୍ୟା 184 1।
ପୁରୀ ରେଲୱେ ଷ୍ଟେସନରେ ପହଞ୍ଚିଗଲୁ। ତ ଆଜି ସଂକ୍ରାନ୍ତି ସକାଶେ ଟିକେ ଟ୍ରେନରେ ଭିଡ଼ ଥିଲା, ତ ଅବଶ୍ୟ ଚଳିବ। ତ ଚାଲନ୍ତୁ ଯିବା ଏଠୁ। ତ ଅଟୋ ଭଡ଼ା କରିକି ଯିବା କି କେମିତି ଯିବା ଦେଖିବା। ଫାଇନାଲି ଗାଇସ୍, ଆସିକି ବଡ଼ ଦାଣ୍ଡରେ ପହଞ୍ଚିଗଲୁ। ତ ମନ୍ଦିର ଏଠୁ ରହିଲା ମାତ୍ର ଆଉ 100 ମିଟର। ଆଜି ପାଇଁ ରହିବା ଏଇଠି। ଚାଲନ୍ତୁ ଯିବା, ରୁମ୍ଟେ ବୁକ୍ କରିବା। ତ ଦେଖିବା ରୁମ୍ଟା, ଗୋଟେ ରୁମ୍ 5 ଜଣ ରହିବୁ, ତ କେତେ ପ୍ରାଇସ୍ ପଡ଼ୁଛି।
କରି ମନ୍ଦିରକୁ ଦର୍ଶନ ପାଇଁ କରାଯାଉଛି। ସାମ୍ନା ଭକ୍ତ ଖାଲି ହେବା ଯାଏଁ ପଛ ଭକ୍ତମାନେ ଶୃଙ୍ଖଳାର ସହିତ
ତ ରେଲୱେ ଷ୍ଟେସନରେ ପହଞ୍ଚି ଯାଇଥିଲୁ 11:30ରେ। ତ ଏଇଠୁ ଅଟୋରେ ଆସିଲୁ। ତ ଫାଇନାଲି ଗାଇସ୍, ରୁମ୍ ଗୋଟେ ମିଳିଗଲା। ତ ରୁମ୍ ପଡ଼ିଲା 800 ଟଙ୍କା। ତ ଚାଲନ୍ତୁ ଯିବା ଦେଖିବା, ଆଡ଼ଜଷ୍ଟ କରି ରହିଯିବା କଥା। ତ ଗୋଟେ ରାତି ଆମେ ରହିବୁ, ସେଥିପାଇଁ ଭଲ ରୁମ୍ ଟିକେ ବୁକିଂ କରିପାରିଲୁ। ଆଉ ଗୋଟେ ଖାସ୍ ଜିନିଷ ଦେଖେଇବି, ଚାଲନ୍ତୁ। ରୁମ୍ ତ ରହିଛି ସବୁ ଏମିତିକା, ଆଉ ଲାଟ୍ରିନ୍ ବାଥରୁମ୍ ଆଟାଚ୍। ତା ଗୋଟେ ସରପ୍ରାଇଜ୍ ରହିଛି। ଓ ଭାଇରେ! ତ ମନ୍ଦିରର ବ୍ୟାକ୍ ସାଇଡ଼୍ରେ, ତ 3 ନମ୍ବର ଫ୍ଲୋରରେ ଆମେ ଅଛୁ। ବହୁତ ହି ଖୁବସୁରତ ଜାଗା। ତ ଯାଇ ହଉ, ବହୁତ କଷ୍ଟରେ ଏଇ ରୁମ୍ଟା ମିଳିଲା। ତ ଏଇଠି ବସିଛି ଚିଲଟା, ମାନେ ପଙ୍ଖା ପୁରା ଏମିତି ମେଲେଇଥିଲା। ଆମେ 5 ଜଣରୁ 6 ଜଣ ହେଇଗଲୁ, କାହିଁକି ନା ୟା ମାମୁଁ ଘର ଏଇଠି। ତ ଇଏ ଥିଲା, ଥଣ୍ଡା ପିଇକି ବାହାରି ଯିବୁ ଖାଇବା ପାଇଁ। ସକାଳୁ ବର୍ତ୍ତମାନ ଏପର୍ଯ୍ୟନ୍ତ ହେଲାଣି କିଛି ଖାଇନୁ। ତ ଟାଇମ୍ ବର୍ତ୍ତମାନ ହେଲାଣି 1:30। ଚାଲନ୍ତୁ ଯିବା, ତ କିଛି ଖାଇଦେବା, ତ ତାପରେ ଦେଖା ହେବା। ସଂକ୍ରାନ୍ତି ପାଇଁ ବହୁତ ଭିଡ଼ ଅଛି, ଆଉ ଆମେ ତ ଆଜି ଦର୍ଶନ କରିବୁନି, ତ କାହିଁକି ନା ଆଜି ସଂକ୍ରାନ୍ତି ଏକରେ ଭିଡ଼ ଆଉ ଦୁଇରେ ଖରା ବି ପ୍ରବଳ ହେଉଛି। ଆଜି ରାତିରେ ଆମେ ରୁମ୍ରେ ରହିଯିବୁ, କାଲି ଭୋରୁ ଭୋରୁ ଗାଧେଇ ପାଧେଇ ଠାକୁରଙ୍କୁ ଦର୍ଶନ କରିବୁ। ତ ଚାରିପଟେ ପୁରା ଭିଡ଼, ଲାଇନ୍ ଲାଗିଛି ଆଜି, କାହିଁକି ସଂକ୍ରାନ୍ତି। ତ ସଂକ୍ରାନ୍ତିରେ ତ ଭିଡ଼ ରହିବ ଯାହା ହେଲେ, କିନ୍ତୁ ବଡ଼ ଦାଣ୍ଡର ପୁରା ମାନେ ଅଧା ଯାଏଁ ପୁରା ଭିଡ଼ ଅଛି ଏ ସଂକ୍ରାନ୍ତି ପାଇଁ। ତ ସେପଟୁ ପୁରା ଏମିତି ଭିଡ଼। ତ ସଂକ୍ରାନ୍ତିର ଭିଡ଼ ରହିବ, ଆପଣ ଦେଖିପାରୁଥିବେ। ତ ପୁରା ବଡ଼ଦାଣ୍ଡ ମାନେ ଫାଷ୍ଟ ଷ୍ଟାର୍ଟିଂରୁ, ମନ୍ଦିରରୁ ଷ୍ଟାର୍ଟିଂରୁ ପୁରା ବଡ଼ଦାଣ୍ଡ ଫୁଲ୍। ଭୋଜନ ପୂର୍ବରୁ ଆମକୁ ମିଳିଯାଇଛି ଟଙ୍କ ତୋରାଣି, ତ ଚାଲନ୍ତୁ ପିଇବା। ଚପଲ କିଛି କହିଦେବ। ବହୁତ କଷ୍ଟରେ ଆଉ ଗୋଟେ ଜାଗାରୁ ଖାଇବାକୁ ମିଳିଗଲା। ତ ଏସି ରୁମ୍ ସହ ଆଉ 5ଟା ଆଇଟମ୍ ଭେଜ୍ ଆଉ 100 ଟଙ୍କା ମଧ୍ୟ।
2 hours later.
ତ ମୁଁ ବର୍ତ୍ତମାନ ଅଛି ଛାତ ଉପରେ। ତ ସନସେଟ୍ ବି ହେଉଛି। ଆଣ୍ଡ ଆମେ 2ଟାରେ ଖାଇକି ପଳେଇ ଆସିଥିଲୁ, କାହିଁକିନା ବହୁତ ଜୋରେ ଖରା ହେଉଥିଲା। ତ 2 ଘଣ୍ଟା ରେଷ୍ଟ ନେଇସାରିଲା ପରେ ଏବେ ଅଛି ମୁଁ ଛାତ ଉପରେ। ତ ଛାତ ଉପରେ ଭ୍ୟୁଟା କିଛି ଏମିତିକା, ସନସେଟ୍ର ଭ୍ୟୁ। ତ ସବୁଠୁ ଗୋଟେ ଜିନିଷ ଭଲ ଲାଗିଲା, ଛୋଟ ରୁମ୍ ହେଲେ କିଛି ଚଳିବ, କିନ୍ତୁ ଏଇ ଟପ୍ ଫ୍ଲୋର୍ରୁ ଭ୍ୟୁଟା ଏନ୍ଜୟ କରିବାକୁ ବହୁତ ହି ଶାନଦାର ଲାଗୁଛି, କାହିଁକିନା ବହୁତ କଷ୍ଟରେ ରୁମ୍ଟା ମିଳିଛି ଆଉ ଅତି ପାଖରେ ବି, ଏଇଠୁ 100 ମିଟର ମାତ୍ର ଦୂରରେ। ତ ବର୍ତ୍ତମାନ ଯିବା, ଆଉ କିଛି ଜାଗା ଏକ୍ସପ୍ଲୋର କରିବା। ତ କାଲି ସକାଳେ ମହାବାହୁଙ୍କୁ ଦର୍ଶନ କରିବା ଆଣ୍ଡ ଆଜି ଯିବା ସମୁଦ୍ର। ତ ଆପଣ ଏମିତି ଭିଡ଼ିଓରେ ଯୋଡ଼ି ହେଇକି ଥାନ୍ତୁ। ତ ପ୍ରତିଦିନ ମନ୍ଦିରର ନେତ ଚେଞ୍ଜ ହୁଏ, ଆଜି ବି ନେତ ଚେଞ୍ଜ ହେଉଛି। ପ୍ରତିଦିନ ଟାଇମ୍ 5ଟାରେ ଚେଞ୍ଜ ହୁଏ।
ତ ଲାଇଟ୍ ସବୁ ଅନ୍ ହେଇଗଲାଣି, କାହିଁକିନା ସନ୍ଧ୍ୟା ହେଇଗଲାଣି। ତ ଆମେ ବର୍ତ୍ତମାନ ବାହାରିଲୁ ସମୁଦ୍ର କୂଳକୁ, କାହିଁକିନା ପ୍ରତିଦିନ ସେଠି ଯେଉଁ ଆଳତି ହୁଏ, ତ ସେଇଟା ଦେଖିବୁ। ଆଉ କିଛି ଖାଇକି ତ ସେଠୁ ଫେରିବୁ। ତ ଫେରିକି ରାତି 11ଟାରେ ଠାକୁରଙ୍କର ଯେଉଁ ପ୍ରତିଦିନ ବେଶ ହୁଏ, ତ ସେଇଟା ଦେଖିବା। ଫାଇନାଲି ଗାଇସ୍, ଆମେ ଆସିକି ଠିକ୍ ସମୟରେ ପହଞ୍ଚିଗଲୁ। ତ ଆଳତି ବି ଚାଲିଥିଲା। ତ ଆଳତି ତ ବହୁତ ହି ଖୁବସୁରତ ପବନ ମାରୁଛି, ତ ବର୍ଷା ବି ଟିକେ ଟିକେ ପକେଇଲାଣି। ତ ଆସନ୍ତୁ। ତ ଭାଇଙ୍କ ପାଖେ ଟିକେ ଝାଲ ମଟର ଖାଇଦେବା, ତାପରେ ବୁଲାବୁଲି କରିବା। ଆଉ ଫାଇନାଲି ଆମେ ସମୁଦ୍ର କୂଳରେ ବୁଲାବୁଲି କରିକି ପଳେଇ ଆସିଲୁ। ଟିକେ ଚାଉମିନ ଖାଇଥିଲୁ। ତ ଆସିଲା ବେଳେ ଭେଜ୍ ବିରିୟାନୀ ଗୋଟେ ପ୍ଲେଟ୍ ଲେଖା ଖାଇଦେଲୁ। ତ ଆଉ ଗୋଟେ ଜିନିଷ ଦେଖିବା ପାଇଁ ଭୁଲି ଯାଇଥିଲି। ତ ରାତିରେ କିଛି ଏମିତିକା ଦେଖାଯାଏ। ସେମାନେ ବାହାରେ ଅଛନ୍ତି, ମୁଁ ରୁମ୍ ଭିତରେ ଅଛି, କାହିଁକିନା ମୋର ଟିକେ ଏଡ଼ିଟିଂ କରିବାର ଅଛି। ତ ବାହାରେ ବହୁତ ଜୋରେ ପବନ ହେଉଛି। ତ ଦିନରୁ ଯେତିକି ହେଉଥିଲା ତା ଦ୍ୱିଗୁଣା ପବନ ହେଉଛି। ଭଲ ଲାଗୁଛି ବାହାରେ, କିନ୍ତୁ ଟିକେ ଡିଫିକଲ୍ଟ ହେଉଛି ଏଡ଼ିଟିଂ କରିବା ପାଇଁ। ତ ସେଥିପାଇଁ ମୁଁ ରୁମ୍ ଭିତରକୁ ପଳେଇ ଆସିଲି। ଆଜି ଯେହେତୁ ସଂକ୍ରାନ୍ତି, ସେଥିପାଇଁ ଶ୍ରୀ ଜଗନ୍ନାଥଙ୍କ ମହାଦୀପ ଉଠୁଛି।
The next day.
ତ ଗାଇସ୍, ଶୁଭ ସକାଳ। ତ କାଲି ରାତିରେ ଆଉ ନ ଯାଇକି ଶୋଇପଡ଼ିଥିଲୁ, କାହିଁକିନା 11ଟାରେ ବହୁତ ହି ଭିଡ଼ ଥିଲା। ଆଉ ସକାଳୁ ଉଠିକି ଫଟାଫଟ କାମ ସାରିକି ଗାଧେଇକି ଆମେ ସମସ୍ତେ ପଳେଇ ଆସିଛୁ ଦର୍ଶନ କରିବା ପାଇଁ, କାହିଁକିନା 100 ମିଟର ଅଲରେଡ଼ି ଧାଡ଼ି ଲାଗି ସାରିଲାଣି। ଆଉ ଏବେ ତ ଭିତରକୁ ଫୋନ୍ ଆଲାଉ ନାହିଁ। ତ ଦେଖା ହେବା ଦର୍ଶନ କରିସାରିଲା ପରେ। ଫାଇନାଲି ଗାଇସ୍, ଆମେ ମହାବାହୁଙ୍କୁ ଦର୍ଶନ କରିକି ପଳେଇ ଆସିଲୁ। ବର୍ତ୍ତମାନ ହେଲା 1:30। ଆମେ 6ଟାରେ ବାହାରିକି ଯାଇଥିଲୁ। ତ ଲାଇନ୍ରେ ପାଖାପାଖି 3ରୁ 4 ଘଣ୍ଟା ଛିଡ଼ା ହେଲୁ। ଲାଷ୍ଟକୁ ଆନନ୍ଦ ବଜାରରେ ଅବଢ଼ା ଖାଇକି ମଧ୍ୟ ଆସିଲୁ। ତ ଅବଢ଼ା ପ୍ଲେଟ୍ ପଡ଼ିଲା 100 ଟଙ୍କା। ଆଉ ଗୋଟେ କଥା ଭୁଲିଗଲି, କୋଇଲି ବୈକୁଣ୍ଠ ଆଣ୍ଡ ରୋଷଶାଳା ପାଇଁ 10 ଟଙ୍କା ଲେଖା ଟିକେଟ୍ ଏକ୍ସଟ୍ରା ପଡ଼ିଲା। ତ ସବୁକିଛି ଦେଖିଲୁ। ଏବେ ବାହାରିଥିଲୁ ସମୁଦ୍ରକୁ ଗାଧୋଇବା ପାଇଁ ଆଉ ବହୁତ ଜୋରେ ଖରା ହେଉଛି, ସେଥିପାଇଁ ଯାଇ ହେବନି। ତ ସେଥିପାଇଁ ମନ୍ଦିର ଭିତରକୁ ଟିକେ ପଳେଇ ଆସିଲୁ ବୁଲିବା ପାଇଁ। ଆଉ ସେମାନେ ସେଠି ବସୁଛନ୍ତି, ମୁଁ କିଛିଟା ସିନେମେଟିକ୍ ସଟ୍ ନେବା ପାଇଁ ପଳେଇ ଆସିଛି ଭିତରକୁ। ତ ଦେଖନ୍ତୁ, ଲୋକମାନେ ଖରାରେ ବି ଲାଇନ୍ କରି ଛିଡ଼ା ହେଇଛନ୍ତି। ଏଇଠୁ ପୁରା ଖରାରେ ଲାଇନ୍ ହେଇକି ଅଛି, ସେପଟେ ବି ଲାଇନ୍ ଅଛି। ତିନିଟା ଦ୍ୱାରରେ ଏଣ୍ଟ୍ରି ହେଉଛି ଆଉ ଏକ୍ଜିଟ୍ ଗୋଟେ ଦ୍ୱାରରେ। କିନ୍ତୁ ଏଇଠୁ ଦେଖନ୍ତୁ, ପୁରା ଲାଇନ୍ ହେଇକି ଅଛି। ଆଉ ଏମିତି ଯାଇକି ପୁରା ବୁଲି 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 ଯିବେ। ତ ଏଇଟା ହେଉଛି ମେଘନାଦ ପାଚେରୀ, ଆଉ ଯେଉଁଟାକି ମନ୍ଦିରର ଚାରିପାଖରେ ଅଛି।
ଆଉ ଗୋଟେ ଜିନିଷ ଦେଖିବା ପାଇଁ ଭୁଲି ଯାଇଥିଲି। ତ ମନ୍ଦିରର ମେଘନାଦ ପାଚେରୀ କରକୁ ଲାଗିକି, ମାନେ ଉତ୍ତର ଆଣ୍ଡ ପଶ୍ଚିମର କର୍ଣ୍ଣରରେ ନୃସିଂହ ମନ୍ଦିର ଅଛି। ତ ଏଇଠୁ ଲାଇନ୍ ଷ୍ଟାର୍ଟ ହେଉଛି। ଚାଲନ୍ତୁ ଯିବା, ଆମେ ଏବେ କିଛି ସିନେମେଟିକ୍ ସଟ୍ ନେଇଯିବା, ତ ତାପରେ ବାହାରିବା ଘରକୁ। ପଳେଇ ଆସିଲୁ ଅଟୋରେ ରେଲୱେ ଷ୍ଟେସନ୍। ତ ଆଉ ଘଣ୍ଟେ ପରେ ଟ୍ରେନ୍ ଛାଡ଼ିବ। ତ ଆଜି ପାଇଁ ଏତିକି, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ। ତବ ତକ ଜୟ ଜଗନ୍ନାଥ, ଜୟ ଶ୍ରୀରାମ।